ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି କରିବି। ନାଲି କୋଶଳା ଶାଗରେ କଙ୍କଡ଼ା ପକାଇ ଛେଞ୍ଚଡ଼ା କରିବି। ମୁଁ ଆଗ ଶାଗ ଗୁଡ଼ିକ ଉପାଡ଼ି ନେବି। ବର୍ତ୍ତମାନ ମୁଁ କଙ୍କଡ଼ାଟାକୁ ଭାଙ୍ଗି ନେଉଛି। କଙ୍କଡ଼ାଟାକୁ ଭାଙ୍ଗି ନେଉଛି। କଙ୍କଡ଼ା ଭାଙ୍ଗିଲା ପରେ ତାକୁ ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ଖୋଳପାକୁ ଛଡ଼େଇ ଦେବି। ବର୍ତ୍ତମାନ ମୁଁ କଙ୍କଡ଼ାଟାକୁ ଛୋଟ ଛୋଟ କରି କାଟି ନେଉଛି। କଙ୍କଡ଼ାକୁ କାଟି ଦେଇଛି। ତାପରେ ପିଆଜ, ଶାଗକୁ ଭଲ ଭାବରେ ଧୋଇ ବାଛି ତାକୁ କାଟିକି ରଖିଛି। ଆଳୁ ବାଇଗଣ କାଟିକି ରଖିଛି। ବର୍ତ୍ତମାନ ମୁଁ ରେସିପିଟା ତିଆରି କରିବି। ବର୍ତ୍ତମାନ ଚୁଲିଟା ଲଗେଇକି କଢ଼େଇ ବସେଇ ଦେଇଛି। ତେଲ ମଧ୍ୟ ପକାଇ ଦେଇଛି। ତେଲଟା ପାଚିଗଲା ପରେ ଜିରା ପକାଉଛି। ଆମ ଗ୍ରାମାଞ୍ଚଳରେ ଚୁଲି ଜାଳ ରୋଷେଇ, କାଠ ଆଉ ଘଷିରେ ରୋଷେଇ ବହୁତ ଟେଷ୍ଟି ଲାଗିବ ତରକାରୀ। ପିଆଜ ପକାଇଦେଲି। ପିଆଜଟାକୁ କିଛି ସମୟ ଭାଜିବି। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ପିଆଜ ହେଇ ଆସିଲାଣି। ଏବେ କଟା ରସୁଣ ପକାଉଛି। ବର୍ତ୍ତମାନ ପିଆଜ ରସୁଣ ହେଇଗଲାଣି। ଏବେ କାଟି ରଖିଥିବା କଙ୍କଡ଼ାକୁ ପକାଉଛି। କଙ୍କଡ଼ାକୁ ମସଲାରେ କିଛି ସମୟ ଭାଜିବି। ଏବେ ହଳଦୀ ଗୁଣ୍ଡ ଟିକେ ପକାଉଛି। ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ଦେଉଛି। ଏଥର ଆଳୁ ବାଇଗଣ କଟା ଦେଇଦେଉଛି। ଏଥର ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଆଳୁ ବାଇଗଣ ଅଧା ସିଝା ହେଇଗଲାଣି। ଏବେ ଶାଗ ଦେଇଦେଉଛି। ଶାଗ, ଆଳୁ, ବାଇଗଣ ସବୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ପାଖାପାଖି ହେଇ ଆସିଲାଣି। ପାଣି ଟିକେ ଅଛି, ଟିକେ ପାଣି ମରିଗଲା ପରେ ରେସିପିଟା ହେଇଯିବ। ଆଉ ଟିକେ ଘୋଡ଼େଇ ଦେଉଛି। ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲା ପରେ ତାପରେ ହେଇଯିବ। ପାଖାପାଖି ରେସିପିଟା ହେଇ ଆସିଲାଣି। ଆଉ ଟିକେ ପାଣି ମରିଯିବ, ଭଲକି ଫ୍ରାଏ କରିଦେଉଛି। ରେସିପିଟା ହେଇଗଲାଣି। ଏବେ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଶେଷରେ ଦେଇ ଟିକେ ଗୋଳେଇ ଦେଲେ ଭଲ ଟେଷ୍ଟ ଲାଗିବ। ଏଥର ହେଇଗଲାଣି ତରକାରୀ। ଦେଖନ୍ତୁ, କଙ୍କଡ଼ା ପକାଇ ଶାଗ ଛେଞ୍ଚଡ଼ା ବହୁତ ଟେଷ୍ଟ ଲାଗିବ। ଆମ ପୋଖରୀ କଙ୍କଡ଼ା ଆଉ ଆମ ବାଡ଼ି ଶାଗ ଛେଞ୍ଚଡ଼ା ବହୁତ ଟେଷ୍ଟ ଲାଗିବ।